2017 ପଞ୍ଚାୟତ ନିର୍ବାଚନ ଉପରେ ଯଦି ଆମେ ନଜର ପକାଇବା, ତେବେ ରାଜ୍ୟରେ ବାଜି ମାରିଥିଲା ବିଜେଡି। 853 ଜିଲ୍ଲା ପରିଷଦ ଜୋନ୍ ପାଇଁ ହୋଇଥିଲା ନିର୍ବାଚନ। ଏଥିରେ ବିଜେଡି 476, ବିଜେପି 297 ଏବଂ କଂଗ୍ରେସ 60 ଏବଂ ସ୍ୱାଧୀନ ଏବଂ ଅନ୍ୟ ଦଳଙ୍କୁ 15ଟି ଲେଖା 15ଟି ସିଟ୍ ମିଳିଥିଲା। 30ଟି ଜିଲ୍ଲା ପରିଷଦ ମଧ୍ୟରୁ ବିଜେଡିକୁ ମିଳିଥିଲା 20, ବିଜେପିକୁ 8 ଏବଂ କଂଗ୍ରେସକୁ 2ଟି ସିଟ୍ ମିଳିଥିଲା। ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବୌଦ୍ଧ, କଟକ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ବିଜେଡି ପାଖକୁ ଯାଇଥିଲା। ସେହିପରି ବିଜେପି ପାଖରେ ବଲାଙ୍ଗୀର, ବରଗଡ଼, ଦେବଗଡ଼, ଗଜପତି, କଳାହାଣ୍ଡି, ମୟୂରଭଞ୍ଜ ଜିଲ୍ଲା ଥିଲା। ରାଜ୍ୟରେ ଦ୍ୱିତୀୟ ସ୍ଥାନରେ ଥିବା କଂଗ୍ରେସ 2017 ପଞ୍ଚାୟତ ନିର୍ବାଚନରେ ତୃତୀୟ ସ୍ଥାନକୁ ଖସି ଆସିଥିଲା। କେବଳ କଂଗ୍ରେସ ନିଜ ଝାରସୁଗୁଡ଼ା, ରାୟଗଡ଼ା ପାରମ୍ପରିକ ଆସନକୁ ବଜାୟ ରଖିବାରେ ସକ୍ଷମ ହୋଇଥିଲା।
ତେବେ ଏବର୍ଷର ପଞ୍ଚାୟତ ନିର୍ବାଚନ ମଇଦାନରେ ପ୍ରମୁଖ ତିନି ଦଳ ନିଜ ଯୋଦ୍ଧାଙ୍କୁ ମଇଦାନକୁ ଛାଡ଼ିଛନ୍ତି। ମୋଟ 851 ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି ପ୍ରାର୍ଥୀ ଦେଇଛି। କଂଗ୍ରେସ 848 ଏବଂ ବିଜେପି 836 ଜୋନ୍ରେ ପ୍ରାର୍ଥୀ ଦେଇଛି। ୱାର୍ଡ ମେମ୍ବର ପାଇଁ 1,56,753 ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। ସେହିପରି ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ 32,860 ମଇଦାନରେ ରହିଛନ୍ତି। ଅନ୍ୟପଟେ ଜିଲ୍ଲା ପରିଷଦ ସଦସ୍ୟ ପାଇଁ 3339 ଜଣ ନିର୍ବାଚନ ଲଢୁଛନ୍ତି।